ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବଣାଇମୁଣ୍ଡା ଗ୍ରାମ ପଞ୍ଚାୟତଠାରୁ କୁଶବାହାଲି ଗାଁକୁ ନିର୍ମାଣ ହେଉଥିବା ରାସ୍ତା କାମ ବିନା ସୂଚନା ଫଳକରେ ଚାଲୁଥିବା ସହିତ ନିମ୍ନମାନର କାମ ହେଉଛି। ଏଥିପ୍ରତି କୌଣସି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡୁନାହିଁ। ଏପରିକି ଠିକାଦାର ଜଣକ ରାସ୍ତାରେ ନୂଆ ପୋଲ ଲଗାଇବା ଜାଗାରେ ପୁରୁଣା ପୋଲଗୁଡ଼ିକୁ ଲଗାଉଥିବା ବେଳେ ବଡ଼ ଧରଣର ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରୁଛନ୍ତି ଲୋକେ। ରାସ୍ତା କାମ ଚାଲୁଥିବା ବେଳେ ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରାସ୍ତାରେ କିଛିଦିନ ହେଲା ଛୋଟ ବଡ଼ ଦୁର୍ଘଟଣା ବି ଦିନକୁ ଦିନ ବଢ଼ି ଚାଲିଛି, ଯାହାପ୍ରତି କାହାର ବି ଦୃଷ୍ଟି ପଡୁନାହିଁ।
ଇ ରାସ୍ତାଟା ଯେନ୍ ହଉଛେ, ଆମକେ କୌଣସି ଠିକାଦାର ବି ଯୋଗାଯୋଗ ନାହିଁ କି ଇନ କେନ୍ ଯାଇ ଆସୁଛନ୍ ନାଇଁ ଆସୁଛନ୍, ସେଟା ବି ଆମେ ନାଇଁ ଜାନବାର୍। ଆଉ ପୋଲ୍ ମାନେ ଯେନ୍ ଦଉଛନ୍, ଏଇଟା ବହୁତ ଦୁର୍ନୀତି ବାଗିର୍ ଲାଗୁଛେ ଯେ ପୁରୁଣା ପୋଲ୍କେ ଆଣିକରି ମଝି ଦେଇ ଦଉଛନ୍ ଆଉ ନୂଆ ପୋଲ୍ ଗୋଟେ ଗୋଟେ ସାଇଡ଼୍କେ ଦେଇକରି କାମ ଚାଲିଛେ। ଇ କାମଟା ଆମକେ ସରକାର ଦୃଷ୍ଟିଗୋଚର ଅଛେ କି ନାଇଁ ନ ଯେ ଆମେ କିଛି ଜାଣି ନାଇଁ ପାରବା।
ଏ ପୋଲଟା ଆକ୍ଚୁଆଲି କେନ ଥିଲା ଆଜ୍ଞା, ଯେନ୍ ଜୁନା ପୋଲ ଲଗେଇଛନ୍ ବୋଲି ଆପଣ କହୁଛନ୍?
ଏଇଟା ଦୈତାରୀମୁଡ଼ା ରାସ୍ତାରେ ଥିଲା, ସେନୁ ଇଆଡ଼କେ ଉଠେଇ ଆଣିକରି ଏନ ଲଗେଇଛନ୍।
ଯେ ଆପଣଙ୍କ ବାକି ଲୋକ ଅଞ୍ଚଳ ଅଭିଯୋଗ କରୁଛନ୍ତି ଏ ବାବଦରେ?
ହଁ, ଅଭିଯୋଗଟା ସବକର ରହୁଛେ, ବାକି କିଏ ବି ତାମାନେ ମୁହଁ ଖୋଲିକରି କହି ନାଇଁ ପାରବାର୍।
କାଲି ଯେନ୍ ଗୋଟେ ଦୁର୍ଘଟଣା ହେଇଛେ ବୋଲୁଛନ୍ ରାସ୍ତା।
ସେଇଟା କାଲି ବି ଆମର୍ କୁଶାବାହାଲି ବସ୍ତି ଡେଗଲା ପରେ ଯେନ୍ ଗୋଟେ ଯା ପୋଲ୍ ଦେବାର୍ କଥା, ସେଟା ନି କମ୍ପ୍ଲିଟ୍ କରବାର୍ ଆଗରୁ ଆର୍ ଆଗକେ ଆଗକେ କାମ ଚାଲିଛେ, ଯଦ୍ୱାରା ଲୋକ ଆସିକରି ସେ ପୋଲ୍ ଭିତରେ ପଶି ଯାଇକରି ଗୋଟେ ବାଇକ୍ ବି ତାର କ୍ଷତି ହେଇଯାଇଛେ। ଡେଞ୍ଜର ସିଗ୍ନାଲ ନାଇଁ ଥାଇ ସେନ ବୋଲି ତ ଯାଇକରି ପଡ଼ିଛନ୍। ସିଗ୍ନାଲ ଥିଲେ ଆଉ ଯାଇକରି ପଡ଼ି ପାରିଥିତେ କେଁ?
ସୂଚନା ଅନୁସାରେ ଗତ 12 ତାରିଖରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3,63,25,139 ଟଙ୍କା ବ୍ୟୟ ଅଟକଳରେ 4.75 କିଲୋମିଟର ରାସ୍ତା ନିର୍ମାଣ ହେବ ବୋଲି ଏହି ରାସ୍ତା କାମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ ନିର୍ମାଣ ପରେ ବଣାଇମୁଣ୍ଡା, ବରପଦର, ଖୁଣ୍ଟ ସମଲାଇ, ଲରମ୍ଭା, ତମିଆ, ଘସିଏନ୍ ଆଦି ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକର 26,328 ଜଣ ଜନସାଧାରଣ ଉପକୃତ ହେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ଏ ବିଷୟରେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ବର୍ଷାରାଣୀ ପରିଡ଼ାଙ୍କୁ ଫୋନ୍ ଯୋଗେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଉପଯୁକ୍ତ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଇ ରାସ୍ତାଟା ବନେମୁଡ଼ାରୁ ଖୁରସମଲେଇ ପଞ୍ଚାୟତକେ ସଂଯୋଗ କରୁଛେ। ସଂଯୋଗ କଲା ପରେ ଯେନ୍ ପୋଲ୍ ମାନେ ପକଉଛନ୍, ଏଇଟା ଏଠାନେ ଗୋଟେ ଦେଖନୁ ଯେ ଏଇଟା ବନେମୁଡ଼ା କ୍ରସିଂ ନ ଏଇଟା ପୁରୁଣା ପୋଲ୍ ମଝି ଦୁଇଟା ଦେଇଛନ୍, ନୂଆ ନୂଆଟା ସାଇଡ଼୍ରେ ଗୋଟେ ଗୋଟେ ଦେଇ ଦେଇଛନ୍। ବୋଲେ ଏଇଟା ତମେ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଦଉଛନ୍ କି ମନ ଇଚ୍ଛା କରୁଛନ୍, ସେଟା ଆମେ ଜାଣବାର ଅଛି। ମୁଇଁ ଯେତେ ଦିନ ଦେଖିଲା ଦିନ ଆମେ ତ ଯାଇ ଆସୁଛି କି ନାଇଁ ଆସିବାର ଆମେ ନାଇଁ ଜାଣବାର।
ଇ ଭିତରେ କାହା ଅଭିଯୋଗ କଲେ ନା?
ନାଇଁ କରବା ତାହେଲେ ଆଜ୍ଞା। ଆମେ ଖାଲି ସେ ତାଙ୍କର ଷ୍ଟାଫ୍କେ ପଚରାଲୁ, ପୋଲଟା କାଁ କରବ ବୋଲେ କି ଆମେ ଆଜ୍ଞା ଯେନ ଦରକାର ସେନ ଲଗାମୁ ବୋଲିକରି କହିଥିଲେ। ଆମେ ଯେନ ବାଇପାସ୍ ନାଇଁ ବନାସନ୍, ସେନ ଦରକାର ପଡ଼ବା ଆମେ ଲଗାମୁ ବୋଲିକରି ଆଣିଥିଲେ। ଏ ପୋଲଟା ଦୋତାରିମୁଡ଼ାରୁ ଆଣିଛନ୍ ଆଜ୍ଞା।
ଆର୍ ଇଆଡ଼େ ସେମାନେ ଜୁନାଟା ଲଗେଇଛନ୍।
ଲଗେଇଛନ୍।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।